ହୃତ ଗୌରବ ଫେରି ପାଇବ ରାଜଧାନୀର ଐତିହ୍ୟପୂର୍ଣ୍ଣ ପୁଷ୍କରିଣୀ। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଉଦ୍ଘାଟନ। ସଫେଇ ଅଭିଯାନରେ ବ୍ୟବହାର ହେବ ଅତ୍ୟାଧୁନିକ ଟେକ୍ନୋଲୋଜି। ଇଣ୍ଡିଆନ୍ ଅଏଲ୍ର ସିଏସ୍ଆର୍ରୁ ଖର୍ଚ୍ଚ ହେବ 70 ଲକ୍ଷ। ବିନ୍ଦୁସାଗର ପ୍ରକଳ୍ପର ଉଦ୍ଘାଟନ ବେଳେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଉଭୟ ପକ୍ଷରୁ ନାରାବାଜି ଓ ସ୍ଲୋଗାନରେ କମ୍ପିଲା ସମାବେଶ ସ୍ଥଳ। ଜୟପୁର ଉପକଣ୍ଠରେ କୋଲାବ କେନାଲ ଭାଙ୍ଗିବା ଘଟଣା। ମୂଷାଙ୍କୁ ଦାୟୀ କଲେ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କହିଲେ, ମୂଷା ଗାତ କରିବାରୁ ଭାଙ୍ଗିଛି ବନ୍ଧ। ଆଜି ରାତି ସୁଦ୍ଧା ମରାମତି, କାଲି ଆସିବ ପାଣି। ଦେବଗଡ଼ ରିଆମାଳରେ ଅଭାବନୀୟ ଘଟଣା। ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଫସି ଶିକାରୀର ପୁଅର ମୃତ୍ୟୁ। ମୃତଦେହ ଜବତ କରି ପୋଲିସର ତଦନ୍ତ। ରାଜଧାନୀ ଦିଲ୍ଲୀରେ ବାର୍ଡ ଫ୍ଲୁ ଭୟ। ବିଭିନ୍ନ ଅଞ୍ଚଳରେ କାଉ ମଡ଼କ, ମରି ପଡ଼ିଛନ୍ତି ଶହ ଶହ କାଉ। ସାମ୍ପୁଲ ପଠାଗଲା ପଞ୍ଜାବର ଜଳନ୍ଧର। ସୁରକ୍ଷା ଦୃଷ୍ଟିରୁ ସେଣ୍ଟ୍ରାଲ ପାର୍କ ବନ୍ଦ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ଜେନେରାଲ ହସ୍ପିଟାଲ ଅଗ୍ନିକାଣ୍ଡ। ନ୍ୟୁ ବର୍ନ କେୟାର ୟୁନିଟ୍ରେ ନିଆଁ ଲାଗିବାରୁ 10 ନବଜାତଙ୍କ ମୃତ୍ୟୁ, 7 ଉଦ୍ଧାର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।